Hello friends, good morning, happy new year. ଆଉ ଆଜ୍ ହେଉଛି ଯେନ୍ଟାକି ନ୍ୟୁ ଇୟର୍ 2022ର ଫାର୍ଷ୍ଟ ଦିନ, ଜାନୁଆରୀ 1 ତାରିଖ। ତ ଆଜିର ଦିନରେ ସବୁଆଡ଼େ ଯେନ୍ଟାକି ଖୁସିର ମାହୋଲ ଥିସି, ସମସ୍ତଙ୍କର ମନ ବହୁତ ହି ଉସତ ଆଉ ବହୁତ ହି ସମସ୍ତଙ୍କୁ ଖୁସ୍ ବି ଲାଗୁଥିସି, ଛୁଆନୁ ବଡ଼ ତକର ଯାହା ବି ଅଛନ୍। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ଆଉ ସୁମି ଫ୍ୟାମିଲି ବ୍ଲଗ୍ର ଏଇଟା ହେଉଛି ଫ୍ରେଶ୍ ନୂଆ ଏପିସୋଡ଼, ଯେନ୍ଟାକି ନ୍ୟୁ ଇୟର୍ର ଟାଇମ୍, ଯେନ୍ଟାକି 2022 ଆଜିକା ଦେଉଛେ ମୁଇଁ, ଯେନ୍ଟା ଫ୍ରେଶ୍ ଫ୍ରେଶ୍ ମୋର୍ ଲାଗି ଫାର୍ଷ୍ଟ ଇ ବର୍ଷର ଯେନ୍ଟାକି ଭିଡ଼ିଓଟା ମୋର୍ ହେବା। ତ ଆପଣମାନେ ଫ୍ରେଶ୍ ଫ୍ରେଶ୍ ଦେଖୁନ୍ ଆଉ କଥା ଲାଗ୍ମା ଟିକେ ଆଜିକା। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲସେ ଥିବେ। ଆଉ ମୁଇଁ ବି ଭଲସେ ଅଛି, ଆମେ ସମସ୍ତେ ଭଲସେ ଅଛୁ। ଆଉ ଇ ବର୍ଷଟା ଆପଣମାନଙ୍କର ଲାଗି ବହୁତ ସାରା ଢେର ସାରା ଶୁଭକାମନା, ଖୁସି ନେଇକରି ଆସୁ ଆଉ ସବୁକିଛି ଭଲ୍ ଭଲରେ ହଉ। ଗଲା ବର୍ଷ ଯାହା ବି ଥିଲା ଗଲା, ସେଟା 2021ଟା। 2022ରେ ଆପଣମାନେ ସମସ୍ତେ ଖୁସିରେ ରହୁନ୍। ଆଉ ମୁଇଁ ଭଗବାନଙ୍କର ଆଗେ ମୁଇଁ ହେତ୍କି ବି ପ୍ରାର୍ଥନା ବି କରୁଛେଁ, ଆପଣମାନଙ୍କୁ ବହୁତ ସାରା ଖୁସି ମିଲୁ, ଆପଣମାନେ ବହୁତ ଭଲସେ ରହୁନ୍, ଯାହା ବି ହଉଛି ଯେନ୍କି ବି ଯାଉନ୍, ଆପଣମାନଙ୍କର ସବୁ କାମ ଠିକ୍ ଠିକ୍ ସେ ହଉ। ଆଉ ଆଜ୍ ହଉଛି ଦିନ ଶନିବାର। ତ ଆଜିକା ଆମେ କିଛି ଭୋଜି ଭାତି କରି ନାଇଁ ଯାଇ। ଶନିବାର ଦିନ ଆମେ ଟିକେ ମାନସୁଁ, ତାର୍ ମାନେ ଯେନ୍ଟାକି ଶନି ମନ୍ଦିର ଯାଏସୁଁ ଆଉ କାଣା ଭୋଜି ଭାତି କରବେ। ଆଉ ହେଥିର୍ଲାଗି ଯେନ୍ତା ହେଲେ ବି ମ୍ୟାରେଜ୍ ଲାଇଫ୍ ଅଲଗା ଏ, ବ୍ୟାଚଲର୍ ଲାଇଫ୍ ଅଲଗା ଏ। ଆଉ ମ୍ୟାରେଜ୍ ପରେ କିନି ନ୍ୟୁ ଇୟର୍ ଦିନ ତ ଘରୁ ବାହାରି ନାଇଁ ହୁଏ ଭୋଜି କରି ଯିବାରଟା। ହେନ୍ତେ କେନ୍ ଥର ସୁବିଧା ସୁଯୋଗ ଥିଲେ, ସବୁ କିଛି ଠିକ୍ ଠାକ୍ ଥିବା ବେଲେ ଯାଇ ହେସି, ନାଇଁ ହେଲେ 2-4 ଦିନର ଆଘେ ପଛେ ହେନ୍ତା ହେସି, ଫାଷ୍ଟରୁ ନାଇଁ ହେଲେ ଲାଷ୍ଟରେ ଯିବ, ତ ସେ ଜିନିଷଟା ହେସି। ଆଉ ଆଜି ବି ଆମେ ନାଇଁ ଯାଇ କାହିଁ। ଆଉ ଇମାନେ ଯାଇଛନ୍, ଆମେ ନାଇଁ ଯାଇ ବେଲେ ମୁଇଁ ନାଇଁ ଯାଇ, ଇମାନେ ଯାଇଛନ୍, ତାଙ୍କର୍ ଭୋଜି ଭୁଜା ହଉଛି। ତ ସେ ବି ଶନିବାର ଲାଗି ମନ୍ଦିର ଯାଇଛନ୍। ଆଜିକା ନାଇଁ ଖାଇ ନାଇଁ ସାର୍, ତ ତାଙ୍କର୍ ଲାଗି ମୁଇଁ ଘରୁ ମଲେ ଭାତ ତୁନ୍ ରାନ୍ଧି ଦିଅ ବୋଇଲେ, ମୁଇଁ ତାଙ୍କର୍ ଲାଗି ଭାତ ତୁନ୍ ରାନ୍ଧିକରି ଟିଫିନ୍ ରେଡ଼ି କରିକରି ସେ ଗଲେନ, ପଠେଇ ଦେଇଛେଁ ତାଙ୍କୁ। ତ ମୁଇଁ ଭାବୁଥିଲି କି ଆପଣମାନଙ୍କର ସାଙ୍ଗେ ସମସ୍ତେ ଥିମୁ, ଯେନ୍ଟାକି ଆମର ଆଜ୍ଞା, ବାବୁ, ମୁଇଁ, ଏନ୍ତେ କରି ସମସ୍ତେ ଥିମୁ ଆଉ କଥା ଲାଗ୍ମୁ, ଆପଣମାନଙ୍କୁ ନ୍ୟୁ ଇୟର୍ ସେଲିବ୍ରେଟ୍ କର୍ମୁ ବୋଲି ଭାବୁଥିଲୁ। ତ ବାକି କିନି ସେ ଜିନିଷଟା ନାଇଁ ହେଇପାରିଲା। ଇଏ ପୁରା ଜଲ୍ଦି ସକାଳୁ ନ ବାହାରି ପଡ଼ିଲେ, ଟିକେ ହଡ଼ବଡ଼ିରେ ଥିଲେ ତାଙ୍କୁ। ମୁଇଁ ସେ ସବୁ ରେଡ଼ି କରିକି ତାଙ୍କୁ ପଠେଇଦେଲି। ଆଉ ବାବୁକେ ମୁଁ ଏତ୍କି ବେଲେ ତକ ଅଟକିଛେଁ, ତାହେଲେ ସେ କିନି ଆସୁଛେ ଘରକେ, କ୍ୟାମେରାର ସାମ୍ନାରେ ଫେସ୍ କରବାର୍ ଲାଗି ତାର୍ ତାକେ ଭଲ୍ ନାଇଁ ଲାଗ୍ବାର୍। ସେ କିନି ଆଉଛେ ଘରକେ ଆଉ କିନି ସେ କିଛି ତାର୍ ମାନେ କିନି ଆଜ୍ ବହୁତ ସେ କିନି ବାହାରେ ମସ୍ତି ଏନ୍ଜୟ କରୁଛେ, ଯେନ୍ଟାକି ସମସ୍ତେ ଭୋଜି ଭାତି କରି ଯାଉଛନ୍, ସେ ସବୁ ନେଇକିନି ସେ ବାହାରୁନ ସମସ୍ତଙ୍କୁ ଦେଖବାର୍ ଲାଗି। ଆଉ ମତେ କେତେ ଥର କହେଲାନ, ମା ଆଜି କାହିଁ ଯିମା, ମା ଆଜି କାହିଁ ଯିମା, କେନ୍କି ଭୋଜି କରି ଯିମା ବୋଲି। ତ ମୁଇଁ କହିଲି କି ଯିମା, ବାପା ଆସିଲେ ମୁଇଁ ଯିମା ବୋଲି ତାହାକେ ଭୁର୍ତେଇଛେଁ। ଆଉ ସେ ହେଥିର୍ ଲାଗି କିନି ଖେଲବାର୍ ମୁଡ଼େ ବି ଅଛି ଆଉ ସମସ୍ତଙ୍କର କଥା ଶୁଣୁଛି। ସେ ଭୋଜି କରି ଯିବାର୍ ଲାଗି ମତେ ପଚରଉଛି, ସେଥିର୍ ଲାଗି ବୋଲିକରି ସେ କିନି ଘରେ ରହିବାର୍ କି ମନ୍ ନାଇଁ କରବାର୍। ଆଉ ଇହାଦେ ଟାଇମ୍ ହେଲାନ 11 ବଜିଗଲାନ। ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି ହେମି ବୋଲିକରି ତାହାକେ କିନି ବାବୁକେ ମୁଇଁ ଯେନ୍ଟାକି ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ତାକେ ଅଟକିଛେଁ। ଆସିଥିଲେ ମୁଇଁ ଏକେ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ କଥା ହେମି ଆଉ ଭଲ୍ ଲାଗ୍ବା ବୋଲିକରି। ତ ବାବୁ ବି ନା ଆସିଲା, ତ ବୋଲେ ମୁଇଁ ହେଲେ ଆପଣମାନଙ୍କୁ ନ୍ୟୁ ଇୟର୍ର ଫ୍ରେଶ୍ ଫ୍ରେଶ୍ ସେଲିବ୍ରେଟ୍ଟା କରିନେସି ବୋଇଲି। ଆଉ ଇଭିନିଂ ଟାଇମ୍ରେ କଲେ କିନି ହେତ୍କି ନା ଭଲ୍ ଲାଗେ। ତ ଯେନ୍ତା ହେଲେ କିନି ସକାଳ ଟାଇମ୍ଟା ମର୍ଣ୍ଣିଂ ମୁମେଣ୍ଟଟା ଅଲଗା ଥିସି। ତ ସେଥିର୍ଲାଗି ବୋଲିକରି ମୁଇଁ ଆପଣମାନଙ୍କୁ ଫାଷ୍ଟରୁ ଇହାଦିନୁ ମୋର୍ କାମ୍ ଦାମ୍ ସାରିଲି କି ଫାଷ୍ଟରୁ ଟିକେ କଥା ହେଇନେସି ବୋଇଲି। ଆଉ ଆପଣମାନେ କିଏ କିଏ କେନ୍ କେନ୍କି ଭୋଜି ଭାତି କରି ଯାଉଛନ୍ ବୋଲେ କମେଣ୍ଟ କରିକିରି ବତାବେ, ଆଉ କେନ୍ତା କେନ୍ତା ଏନ୍ଜୟ କଲେ ବି ବତାବେ। ତ ଆମରଟା ହେନ୍ତା ବାସ୍ ଘରେ ଟିକେ ହ୍ୟାପି ନ୍ୟୁ ଇୟର୍ କୁହା କୁହି ହେଲୁ, ହେଟା ନୁହେଁ ଆଉ କିଛି ଏନ୍ତା କେକ୍ ଫେକ୍ ବି ନାଇଁ କାଟୁ ଆମେ। ଆଉ ଭୋଜି ଭୁଜା କରି ଯାଏସୁଁ ଏନ୍ତା ସବୁଥର ତ ଯିମୁ ବୋଲି ବି ଗ୍ୟାରେଣ୍ଟି ନାଇଁନ, ସୁବିଧା ନାଇଁ ଥିଲେ ନ୍ୟୁ ଇୟର୍ ଦିନ ବାକି କିନି ନାଇଁ ବି ଯାଇ ହୁଏ। 2-4 ଦିନ ଆଗେ ପଛେ ହେନ୍ତା ଯାଏସୁଁ ଭୋଜି କରି ଯେନ୍ଟାକି। ଆଉ ଅଲଗା ଯେନ୍ କହିଲି କି ମୁଇଁ ମ୍ୟାରେଜ୍ ଲାଇଫ୍ ଅଲଗା, ବ୍ୟାଚଲର୍ ଲାଇଫ୍ ଅଲଗା ବୋଲି। ଆଉ ବିହା ନେବାର ଆଗରୁ କାଣା ହେସି ନା, ମ୍ୟାରେଜ୍ର ଆଗରୁ ଯେନ୍ଟାକି ସେ ଟାଇମ୍ରେ କାଣା ହେସି ଦେଖୁନ୍, ଆଉ ଯେନ୍ତା ବି ଯାଣା ଗୋଟେ ପଡ଼ଲା ନାଇଁ କେଁ, ନ୍ୟୁ ଇୟର୍ ପଡ଼ୁ କି ଯାହା ବି ଗୋଟେ ଏନ୍ତା ହୋଲି ପଡ଼ୁ, ଏନ୍ତା ଦିନ ମାନଙ୍କୁ ନା କିନି ସାଙ୍ଗମାନେ ସମସ୍ତେ କଥା ହେଇଥିସୁଁ ଯେନ୍ଟାକି ଆଜି ଭୋଜି କର୍ମା ବୋଲିକରି। ଆଉ ସେଇ ଦିନ କିନି ଯାଣା ବି ଦିନ ବାର ପଡ଼ୁ, ଭୋଜି ହେବା ମାନେ ହେବା, ଯେନ୍କି ହେଲେ ଯିମୁ ପାଖର୍ ଆଖର୍ ଜାଗା ନିକି। ଆଉ ସେଇ ଟାଇମ୍ରେ କିନି ଇଥିର୍ ଘରର୍ କିଛି ଏନ୍ତା ଟେନସନ୍ ନାଇଁ ଥାଏ, ଯେନ୍ଟାକି ଫ୍ୟାମିଲିଟେ ହେଲେ ସେଥିର୍ ଗୋଟେ ଫିର୍ ଅଲଗା ଟେନସନ୍ ଏ। ଆଉ ସେଇ ଟାଇମ୍ରେ କିନି କିଛି ହେନ୍ତା ନାଇଁ ଥାଏ ରିସ୍କ, ତାର୍ ମାନେ ନିଜର୍ ହିସାବେ ନିଜେ ଚାଲିଲ, ଯେନ୍କି ଭୁଜି କରି ଗଲ ଗଲ, ଯେନ୍କି ଚାହିଁ ଗଲ ଗଲ, କେହି ବି କିଛି କହେବାର୍ ଲାଗି ନାଇଁ ଥାନ୍। ମଜାମସ୍ତି ଫୁଲ୍ ଏନ୍ଜୟ। ଆଉ ଏଇ ଟାଇମ୍ରେ ବହୁତ ହି ଅଲଗା ଏ। ତ ଏଇ ଟାଇମ୍ରେ ଦେଖୁନ୍, ସୁବିଧା ହେଲେ ଯିବ, ହଜବେଣ୍ଡ ନେବେ ତ ଯିବ, ନାଇଁ ତ ଘରେ ବସ, ଏନ୍ତା ତ କିଛି ନାଇଁନ। ଆଉ ଫ୍ୟାମିଲିର ବି ସୁବିଧା ଦେଖବ, ଛୁଆମାନଙ୍କର ସୁବିଧା ଦେଖବ, ଏନ୍ତା ହେଇକରି ହେଇଆସି। ଆଉ ଆଘୁନୁ ଯେତେ ଖୁସ୍ ଲାଗୁଥିଲା, ତାର୍ ମାନେ ନ୍ୟୁ ଇୟର୍ ବେଲେ କିନି ପୁରା ହ୍ୟାପି ନ୍ୟୁ ଇୟର୍ କାଲିକା ଅଛି ଗା, ନୂଆ ବରଷଟେ ପଲେଇ ଆଇବା ବେଲେ କିନି 8 ଦିନୁ ନ ପୁରା ଏତ୍କି ଔଷଧ ଲାଗୁଥିସି ନାଇଁ କେଁ, ତାର୍ ମାନେ ହେ ଦିନଟା ଆର୍ କିନି ଦିନଟା ତାର୍ ମାନେ ପୁରା ଖୁସ୍ର ମାହୋଲ ଯେନ୍ଟା କହେସନ୍ କି କିନି, ପୁରା ଖାଲି କିନି ଭୁଜି ଭାତି ମଜା ମଜଲିସ୍ ଇଟାରେ ପୁରା ଟାଇମ୍ ପଲେଇ ଆଏସି। ଆଉ ଆଜିକା ଦେଖୁନ୍, ମୁଇଁ ଯେନ୍ଟାକି କହୁଛେ, ଘରେ ବସିଛେ ମୁଇଁ, ଆପଣମାନଙ୍କର ସାଙ୍ଗେ କଥା ହଉଛେ, କାହିଁ ତ ନାଇଁ ଯାଇ। ଆଉ ମନ୍ଦିର ବି ମୁଇଁ ଆଜିକା ନାଇଁ ଯାଇ, ମାନେ ଯାଇଥିଲେ ମନ୍ଦିର। ଓ ବେଟା, ଭୁଜି କରବ? କେନ ଭୁଜି କରବ? ଏ ପଇସା ଦେମି, ଇନ ରଖିଛେ ବେଟା। ଏ ଦେ ନେଇଆ, କେତେ ଟଙ୍କା ନେବୁ? ଆଉ ବାବୁ ଆସିଛି ଦେଖିଲେ, ମୁଇଁ କହୁଥିଲି ନା ତ ଭୁଜି କରବାର ମୁଡ଼ରେ ସେ ଆଉ ଖେଲବାର ମୁଡ଼ରେ ଅଛି, ତ ମା ଭୁଜି କରମି ବୋଲି ମତେ କହୁଛି। ଇନୁ ହ୍ୟାପି ନ୍ୟୁ ଇୟର୍ ଟେ କହ, ଏଦେ ପଇସା ରଖିଛେ ଦେ। ମାତ୍ର 5 ଟଙ୍କାରେ ଭୁଜି ହେସି। କିଏ କିଏ ଯାଉଛ ଭୁଜି କରି? ଇନୁ ହ୍ୟାପି ନ୍ୟୁ ଇୟର୍ କହ। ହଁ, ସବେ ଯିବ। ହ୍ୟାପି ନ୍ୟୁ ଇୟର୍ କହିଦେ। ନା ନା ଦିଏ, ନା ଦିଏ, ନା କହ ତ ହ୍ୟାପି ନ୍ୟୁ ଇୟର୍। ଇନୁ ହ୍ୟାପି ନ୍ୟୁ ଇୟର୍ କହିବୁ। ହଁ, ଦେଉଛି। ହ୍ୟାପି ନ୍ୟୁ ଇୟର୍ କହ। ନା ନା। ଆଇଲୁ କିନି କ୍ୟାମେରାର ସାମନେ ନିକି? ତତେ କେତେ ଥର ମୁଇଁ ବାଟ ଦେଖୁଥିଲି କେତେବେଲେ ହ୍ୟାପି ନ୍ୟୁ ଇୟର୍ କହିବା ବୋଲି। ଆଉ ଥରେ କହିଦି ହ୍ୟାପି ନ୍ୟୁ ଇୟର୍, ନାଇଁ ଶୁଭଲା। କେନ୍ କି ଯାଉଛ ଭୁଜି କରି?
ଆମେ କେକ୍ ଆନମୁ, କେକ୍ କାଟମୁ ଆଜିକା।
କେକ୍ କାଟବ?
ଆଇଛନ୍। ଯିବ ଜଲ୍ଦି ଚାଲ।
କେନ୍ କି ଯିବ କି ଘରେ କରବ?
ଘରେ ଘିନି ଯାଉଛୁ।
ଆସ ଆସ, ହ୍ୟାପି ନ୍ୟୁ ଇୟର୍ ଟେ କହିବ, ଆସ ଇଆଡ଼େ ଆସ। ଏ ଦିଦି, ମାନି ଦିଦି ଆସିଲେ ନ, ହ୍ୟାପି ନ୍ୟୁ ଇୟର୍ କହିବେ। ବସ ଟିକେ, ବସ ବସ।
Hi friends, happy new year.
ଆମର ମାନି ବାହାରିଲେ ନ ଦେଖୁନ୍, ବାବୁ ଆଇସି ହେତିଲେ କେକ୍ ପରେ କାଟବି। କେକ୍ କାଟବ ରେ ବେଟା?
ଘିନି ସାଙ୍ଗମାନେ।
କେତେ ଟଙ୍କା ଦେମି ଦେଖି?
ପଇସା ମାଗିଛି।
ହଁ, ପଇସା ନେଇଛି।
ଚାଲ ଚାଲ, ଯିମା ଚାଲ।
ଇଟା ନି, ଇଟା ନି, ଇଟା ନି, ଯା। ଇ ଦେଖି ନା ଛାଡ଼ବ ମାନି, କାହିଁ ପର୍ବତ କି ପଲେଇ ପୁଲା ଯିବା କାର କାର ସାଙ୍ଗେ ନେହେଲେ ଇ ପୁରା ନା ମାନେ କଥା।
ନା ନା ନା।
ପକେଇ ଦେବୁ, ମୁଇଁ ପଛେ ଦେମି, ମାନି ଦିଦି ଦେମି ଯା। ତ ମୁଇଁ ହେତ୍କି ବେଲେ ବାବୁକେ ଅଟକିଥିଲି, ବାବୁ ଆପେ ଆପେ ପଲେଇ ଆସିଲା ଦେଖିଲେ। ଆଉ ବାବୁ ବି କହିଲା ହ୍ୟାପି ନ୍ୟୁ ଇୟର୍ ଆପଣମାନଙ୍କୁ। ତ ଠିକ୍ ଅଛି, ମୁଇଁ ଫେର୍ କିନି ଭାବୁଛେଁ କି ଯେନ୍ଟାକି ଇ ବର୍ଷଟା କିନି ମୋର୍ ଲାଗି ବି ବହୁତ ଟି ଖୁସ୍ ନେଇକରି ଆସ୍ବା ବୋଲି ଭାବୁଛେଁ। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବି ଆଉ ଟିକେ ଆଗ୍କେ ଗ୍ରୋ କର୍ବା, ଆପଣମାନଙ୍କର ସପୋର୍ଟ କରିବେ ଆପଣମାନେ ମୋତେ। ଆପଣମାନଙ୍କର ଭଲ ପାଇବାର ସପୋର୍ଟ ତ ହେନ୍ତି ବି ଆପଣମାନେ କରୁଛନ୍, ଆଉ ଟିକେ ଖାଲି ବଢ଼େଇ ଦେବେ, ଯେନ୍ଟାକି ଆଉ ଟିକେ ଖୁସି ଲାଗିଯିବା ମୋତେ। ଆଉ ମୁଇଁ ଆଶା କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଇଥର ନା ଇ ବର୍ଷ ଯେନ୍ 2022ରେ ବହୁତ ହି ଜଲ୍ଦି ଗ୍ରୋ କର୍ବା ବୋଲିକରି ଭାବୁଛେଁ ମୁଇଁ। ଯେତ୍କି ହଉଛି ଡବଲ୍ ହେଇଯିବା ବାଗିର୍ ଲାଗୁଛେ ମୋତେ। ତ ଖାଲି ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଭଲ ପାଇବାର ଦରକାର। ତ ଆପଣମାନେ ସବୁବେଲେ ମୋର୍ ସାଥ ଦଉନ୍, ଆପଣମାନଙ୍କର ସବୁବେଲେ ଭଲ ପାଇବାର ମୋର୍ ଉପରେ ଥାଉ, ତ ମୁଇଁ ଜଲ୍ଦି ଆଗ୍କେ ଯାଇପାରମି। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ଥିଲା, ଇନୁ ଭିଡ଼ିଓଟା ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର,